ତମେ ଏଇଠି ବସିଛ?
ହଁ।
ତାହେଲେ ମୋତେ ଆଜି ଗୋଟେ ଚାନ୍ସ ମିଳିବ?
ହଁ, ମୁଁ ଚାନ୍ସ ଦେବାକୁ ରାଜି ଯେ, ହେଲେ ତମେ ଚାନ୍ସ ନେଇପାରୁନା।
ଓ, ତୁମେ ଚାନ୍ସ ଦେବ? ଆଜି ଭାଗ୍ୟ ମୋର ଜଳିଲା।
ହେଇଟି ତମେ ଯଦି ମତେ ଏତେ ଭଲ ପାଉଛ, ତାହେଲେ ବାହା ହେଇ ପଡୁନୁ।
ତମେ ସବୁବେଳେ ସେଇ ଜିଦି କାହିଁ ଧରୁଛ? ମୁଁ କାହିଁକି ବାହୁନି ଜାଣିଛ? ତମକୁ ବାହା ପଡ଼ିଲେ ମୁଁ ଶ୍ୱଶୁର ସମ୍ପତ୍ତି ପାଇବିନି ଜାଣିଛ? ତୁମେ ଅପେକ୍ଷା କର, ଖାଲି ଶ୍ୱଶୁରର ସମ୍ପତ୍ତିଟା ପାଇସାରେ, ତାପରେ ମୁଁ ତୁମକୁ ବିବାହ କରିବି। ତୁମକୁ ନେଇ ହନିମୁନ୍ କରିବା ପାଇଁ ଆମେ ଭିତରକନିକା ପଳେଇବା।
ଖାଲି କହିଦିଅନ୍ତୁ ଥରେ ମୁଁ ଫେରିବି ବୋଲି।
ଫେରିବା ନିଶ୍ଚିତ।
ଆପଣ ମଞ୍ଚକୁ ଫେରିବେ?
କେହି ନେଇପାରିବେ।
ଆମେ ଅପେକ୍ଷାରେ ଅଛୁ। ଠିକ ଅଛି, ଧନ୍ୟବାଦ।
କେହି ନେଇପାରିବେନି।
ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ।
ମୁଁ ଫେରିବି, ନିଶ୍ଚୟ ଫେରିବି, ମୋତେ କେହି ନେଇପାରିବେନି। ଆଜି ବି ମନେ ପଡ଼ିଯାଉଛି ଏଇ କେଇଦିନ ତଳର କଥା, ଯାହା ଆଜି ଚକିତ କରିଦେଉଛି ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ। କାରଣ ଯାତ୍ରା ଦୁନିଆର କମେଡ଼ି ବାଦଶାହ ରବି ଶତପଥି ଓରଫ ଆମ ସମସ୍ତଙ୍କ ପ୍ରିୟର ରବି ନନା ମୃତ୍ୟୁ ସହ ସଂଗ୍ରାମ କରି ଚିରନିଦ୍ରାରେ ସବୁଦିନ ପାଇଁ ଶୋଇଗଲେ।
ଚାଲ ବାପି, ମାଡ଼ି ଚାଲ। ବୋଉ ଡାକିଲୁ ମା। ପ୍ରକାର ପଇସା ପଇସା ମତେ ଧରିବ।
ପଇସା ଗଲା ଖର୍ଚ୍ଚ ହେଇଯିବ।
ପଇସା ମନା।
ନନା, ଟିକେ ବୋହୂକୁ କହିବ ଟପିକା ଟିକେ ଆଣିକି ସେ ଜୁସ୍ ଟିକେ ପିଇଦବ। ଏତିକି ଟିକେ, ଏତିକି ଟିକେ।
ଏ ଯୋଉ
ଆଣିଛି, ଆଣିଛି ଯୋଉଟା।
ସେ ଆପଣଙ୍କ ପ୍ରିୟ।
ଯୋଉଟା ତମେ ବହୁତ ଭଲ ପାଅ।
ଟିକେ ଆଣ।
ବେଶୀ ନୁହେଁ, କପରେ କପ ଖଣ୍ଡେ।
ତାରି ଭିତରେ ଗଡା ଗଡି 7 ଦିନ 7 ରାତି ହନିମୁନ୍ କରିବା।
ହେ, ସେ ହନିମୁନଟା କେମିତିକା? ଲମ୍ବା ନା ଗୋଲ ନା ଓସାରିଆ ନା ଗୋଜିଆ?
ହେ ଭଗବାନ, ଗଡ଼, ତମେ ଏପର୍ଯ୍ୟନ୍ତ ହନିମୁନ୍ କ'ଣ ଜାଣିନ?
ନା।
କି ଫ୍ରେଶ କ୍ୟାଣ୍ଡିଡେଟ୍।
କେତେ ସ୍ପିଡ ନହେଲା ମାନେ ସେଟା ହେଲେ ଭଲ ଲାଗିବ ତମେ ଜାଣିବ।
ମୋ ବୋଉ ନା ପରା ହେଇଥିଲା, ଆଉ ତୋ ନା କଣ ରାଉଳ ନା କଣ ରାଞ୍ଚି?
ଅଛି କରିଛି, ଆଉ କଣ କରିବା।
ମନେ ପଡ଼ିଲା, ଦାସ ନା ଝିଣ୍ଟିକା ଦାସ।
ହଁ, ସେଇ ଝିଣ୍ଟିକା ଦାସ ଥାନାରେ ଅଭିଯୋଗ କରିଛନ୍ତି, ତମ ପୁଅ ଛୁଞ୍ଚି ତାଙ୍କ ଝିଅ ସୂତାକୁ ଲଭ୍ କରୁଛି। କୁହ, ଲଭ୍ କରୁଛି ନା ନାଇଁ?
ମୁଁ କ'ଣ ଲଭ୍ କରୁଛି? ପୁଅ ଲଭ୍ କରୁଛି, ତାକୁ ପଚାରିଲେ ନା ମୋତେ ପଚାରିଲେ? ମୁଁ କ'ଣ କହିବି? ମାନେ ହଁ, ଦେଖ।
ନାଇଁ, ତମେ ଯୋଉ ଡାକ୍ତର ଯୋଉ ଔଷଧ ଦେଇଛନ୍ତି ନନା, ସେ ଔଷଧଟାକୁ ଠିକ ଟାଇମରେ ଖାଇବ। ଆଉ ଘରେ ଯାହା ଦଉଛନ୍ତି ଖାଇବା ପାଇଁ, ସେ ଯୋଉ ଏନର୍ଜି ଡ୍ରିଙ୍କସଟା ତମକୁ ବଳ ଦବ ଟିକେ।
ପୁରା ରାଗି ତାପରେ ସେ ଆସୁଛି, ସେ ଆସୁଛି ସବୁବେଳେ।
ନା ନା। ଟାଇମ ଖାଇବ। ଜାଣିଛ ତ କଳାକାର ଲୋକ। ଆସିଲାଣି ବାବୁ, ଆସିଲାଣି ବାବୁ। ଆଉ ମୁଁ ଦେଖୁଛି ବା। ଟିକେ ବାବୁ ଆସିଲାଣି, ଆଉ ଟିକେ ଇଏ କରିଦେଲେ, ସହଜ କଲେ ପଳେଇ ଆସିବ। ସେ ଔଷଧଟା ଖାଇବ ଆଉ ଏଇ ଯୋଉ ଇଏ ଗୁଡ଼ା ଏନର୍ଜି, ତମକୁ ଟିକେ ବଳ ଦରକାର ଟିକେ।
କ'ଣ କରିବି? କାହିଁକି ଏମିତି ହେଲା? କ'ଣ ସେ ଅସୁବିଧା? ତାପରେ ଆସି ନାଗିଗଲେ ସବୁ ଆଉ ଘର ଫର ନା କଣ କରିବି।
ସେ ଆମେ ଏଇ ଯୋଉ ଦେଖ, ଏଇ କେତେ ଦିନ ଗଲା ହଉଛି କିଶୋର ସାରଙ୍କର ଏକାଦଶ, ଆମେ ସେ ପୁରା କିଛି ଜଣା ପଡୁଥିଲା ତମକୁ? କିଛି ଜଣା ନଥିଲା। ମାନେ କିଛି ପେଟ ପେନ୍ ଏକା କିଛି ହଉଥିଲା ତମକୁ?
ହଁ, ନନା ଯାଇଥିଲେ ଏକାଦଶ ବୁଲିବା ପାଇଁ।
ହଉନଥିଲା ନା? ତ କେମିତି ଏମିତି ହଠାତ୍ ଏମିତି ଏତେ ଶୀଘ୍ର? ହେଁ, ନା ତମର ମଝିରେ ମଝିରେ ପେଟ ପେନ୍ ହଉଥିଲା? ହଉନଥିଲା ନା? ନା, ଚାଙ୍ଗା ହେଇକି ତମେ ଥିଲ ସେତେବେଳେ। ଆମେ ସେତେବେଳେ କେତେ ଗରମ କହିଲ ଦେଖିଆ।
କେତେ କଥାବାର୍ତ୍ତା ସେଠି ହଉଛି।
ନା, କେତେ ଗରମ ବି ସେତେବେଳେ।
ବୁଲି ବୁଲି କେତେ
ବୁଲି ବୁଲି ଆମେ 4ଟା 5ଟା ପର୍ଯ୍ୟନ୍ତ ରହିଲୁ।
ସେ ଯୋଉ ମାଲିକ କିଏ ଯାଇଥିଲେ? ସେ ଯୋଉ ମାଲିକ ସାଙ୍ଗରେ?
ଆମର ମହତ ବାବୁ ଯାଇଥିଲେ।
ନାଇଁ ନାଇଁ, ଆଉ ଜଣେ ମାଲିକ।
କହୁଛି ମାନେ ସେ ପୁରସ୍କାର ପାଇଁ ସେ ଯାଇପାରିବନି।
ଯିବନି ଆଉ କଣ? ମୁଁ ତା ହାତ ଗୋଡ଼ ବାନ୍ଧି ଗୋଟେ ଘରେ ପୁରୀ ତାଲା ଦେଇଦେବି।
ବାସ୍।
କେମିତି ପୁରସ୍କାର ନେବ ଦେଖିଆ।
ରାତି ହେଲେ ମଞ୍ଚ ଝୁରିବ, ଝୁରିବେ ଯାତ୍ରା ପ୍ରେମୀ। କମେଡ଼ି ସିନ୍ ନିଶ୍ଚିତ ଫିକା ପଡ଼ିଯିବ ତାଙ୍କ ଅନୁପସ୍ଥିତିରେ। ହାସ୍ୟରଙ୍ଗ ନିଆରା ଯାଦୁରେ ସେ ବେଦମ କରିଦେଉଥିଲେ ନାଟ୍ୟପ୍ରେମୀମାନଙ୍କୁ। ସେଇ ହସର ଯାଦୁଗର ଆଜି ଆଖିରେ ଲୁହ ଦେଇ ଏତେ ଶୀଘ୍ର ଯେ ପର କରି ଚାଲିଯିବେ, ଏ କଥା କିଏ ସେ ଭାବିବ? ଏବେ ବେଳ ବୁଡ଼ିଗଲେ ବେବିନା କାନ୍ଦିଲା ପରି ସେଇ ପଦୁ ମହାନ୍ତିଙ୍କ ବିୟୋଗରେ ଲୁହ ସାଗରରେ ଭିଜିଗଲେ ତାଙ୍କ ପ୍ରତିଟି ଶୁଭେଚ୍ଛୁ ଓ ତାଙ୍କୁ ଭଲ ପାଉଥିବା ଯାତ୍ରା ମହଲର ପ୍ରତିଟି କଳାକାର। ତାଙ୍କର ଅବର୍ତ୍ତମାନ ଯାତ୍ରା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରିବା, ଯାତ୍ରା ଜଗତର ସେହି କମେଡି କିଙ୍ଗ ରବି ଶତପଥୀଙ୍କ ଅମରାତ୍ମାର ସଦ୍ଗତି ହେଉ। ସେଇ ପରମାତ୍ମା ପରମ ବ୍ରହ୍ମ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ଏତିକି ଗୁହାରି କରିବା। ରବି ନନା ଅମର ରହେ।